ମଣିପୁରରେ ପୁଣି ଥରେ ନାଗା-କୁକି ସମୁଦାୟ ମଧ୍ୟରେ ଉତ୍ତେଜନା ଦେଖାଯାଇଛି। ବୁଧବାର ଦିନ ମଣିପୁରର କାମଜୁଙ୍ଗ ଜିଲ୍ଲାରେ ଅଜ୍ଞାତ ଦୁର୍ବୃତ୍ତମାନେ ଫାଇମୁଲର ଜନଶୂନ୍ୟ କୁକି ଗ୍ରାମରେ ନିଆଁ ଲଗାଇ ସମସ୍ତ ଘର ପୋଡ଼ି ନଷ୍ଟ କରିଦେବାକୁ ନେଇ ଅଶାନ୍ତି ପ୍ରକାଶ ପାଇଛି। ତେବେ ନାଗା ଲୋକମାନେ ଗ୍ରାମର ଚର୍ଚ୍ଚ ବ୍ୟତୀତ ଅନ୍ୟ ଘରକୁ ପୋଡ଼ିଦେବାକୁ ଚେଷ୍ଟା କରିଥିଲେ। ଅନ୍ୟପକ୍ଷରେ ନିକଟସ୍ଥ ସାଙ୍ଖାଲୋକର ତାଙ୍ଖୁଲ ନାଗା ଗ୍ରାମକୁ ପୋଡ଼ିଦେବାର ପ୍ରତିଶୋଧମୂଳକ ପ୍ରୟାସକୁ ସୁରକ୍ଷା ବାହିନୀ ପଣ୍ଡ କରିଦେଇଥିଲେ। ପୋଲିସ ସୂଚନା ଅନୁଯାୟୀ, ଏ ଘଟଣା ବୁଧବାର ମଧ୍ୟାହ୍ନ 12ଟା 30 ମିନିଟ୍ରେ ଘଟିଥିଲା। ଭାରତ ମ୍ୟାଁମାର ନିକଟ ଚାସାଦ ପୁଲିସ ଷ୍ଟେସନ ଉତ୍ତର ପୂର୍ବରେ 45 କିଲୋମିଟର ଦୂରରେ ଥିବା ଫାଇମୁଲ ଗାଁରେ ଦୁର୍ବୃତ୍ତ ପ୍ରବେଶ କରି କୁକି ସମ୍ପ୍ରଦାୟର ଲୋକଙ୍କ ଘରଗୁଡ଼ିକୁ ପୋଡ଼ି ଦେଇଥିଲେ। ତେବେ ଫାଇମୁଲ ଗାଁର ଲୋକମାନେ ବର୍ତ୍ତମାନ ଆସାମ ରାଇଫଲ୍ସ ଶିବିର ନିକଟରେ ଆଇସି ଗାଁରେ ଆଶ୍ରୟ ନେଇଛନ୍ତି। ତେବେ ଫାଇମୁଲ ଗାଁର 15ଟି ଘର ଏଥିରେ ପୋଡ଼ି ଯାଇଥିଲା। ଏ ଘଟଣାର ପ୍ରତିଶୋଧ ନେବାକୁ ଆଉ ଏକ ଗୋଷ୍ଠୀ ଅପରାହ୍ନ 1ଟା 45 ମିନିଟ୍ ବେଳେ ସାଙ୍ଖାଲୋକ ତାଙ୍ଖୁଲ ଗ୍ରାମରେ ନିଆଁ ଲଗାଇବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ସେମାନଙ୍କୁ ଘଉଡ଼ାଇ ଦେଇଥିଲା। ଏ ଘଟଣାରେ ବର୍ମା ଶରଣାର୍ଥୀଙ୍କ କିଛି ଛୋଟ ଘର ଓ ତାଙ୍ଖୁଲ ସମ୍ପ୍ରଦାୟର କିଛି ଘର ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ତାଙ୍ଖୁଲ ନାଗାଙ୍କର ସାତଟି ଘର ଆଂଶିକ ଭାବରେ ଜଳିଯାଇଥିଲା ଓ 7ରୁ 8ଟି ଘର ଅଗ୍ନିକାଣ୍ଡରୁ ବର୍ତ୍ତି ଯାଇଛି। ହୁଇମିନେ ଥାନାରେ ଆଉ ସାତଟି ଘର ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ଏ ଦୁଇଟି ଘଟଣାରେ କେହି ମୃତାହତ ହୋଇନାହାନ୍ତି। ତେବେ ପୋଲିସ ନିଜ ପକ୍ଷରୁ ସମ୍ପୃକ୍ତ ଥାନାରେ ଏ ଘଟଣା ବିରୁଦ୍ଧରେ ମାମଲା ରୁଜୁ କରିଛି। ମେ 13 ତାରିଖ ପରେ ନାଗା-କୁକି ସମ୍ପ୍ରଦାୟ ମଧ୍ୟରେ ପୁଣି ଥରେ ଉତ୍ତେଜନା ଦେଖାଯାଇଛି। ମେ 13ରେ ଦୁଇ ସମ୍ପ୍ରଦାୟ ମଧ୍ୟରେ ସଂଘର୍ଷରେ ତିନି ଜଣ ଚର୍ଚ୍ଚ ନେତା ଓ ଜଣେ ନାଗା ସମ୍ପ୍ରଦାୟର ବ୍ୟକ୍ତିଙ୍କୁ ହତ୍ୟା କରାଯାଇଥିଲା। Bureau report, Dinalipi live.